ବିବାଦରେ ମୁମ୍ବାଇ ପୋଲିସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଅସହଯୋଗ ଅଭିଯୋଗ। ତଦନ୍ତ ପାଇଁ ଯାଇଥିବା ବିହାର ଏସ୍ପିଙ୍କୁ ବାଧ୍ୟତାମୂଳକ ସଙ୍ଗରୋଧରେ ନେଲେ ବିଏମ୍ସି ଅଧିକାରୀ। ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ନୀତିଶ। ଭାରତରେ ବ୍ୟାନ୍ ଚାଇନିଜ୍ ଆପ୍ ମାଲିକଙ୍କର ବଢୁଛି ସମସ୍ୟା। ଚୀନ ସହିତ ଲିଙ୍କର ଚାଲିଛି ଖୋଳତାଡ଼। 80ରୁ ଅଧିକ ପ୍ରଶ୍ନକୁ ନେଇ କେନ୍ଦ୍ର ସରକାରଙ୍କୁ ପଚରାଉଚରା। ୟୁଜର୍ସଙ୍କ ତଥ୍ୟର ଗୋପନୀୟତା ନେଇ ତନାଘନା। କରୋନା କବଳରେ ହାଇ ପ୍ରୋଫାଇଲ୍ ନେତା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ପଜିଟିଭ୍ ଚିହ୍ନଟ, ହସ୍ପିଟାଲରେ ଭର୍ତ୍ତି। ସେପଟେ କଂଗ୍ରେସ ସାଂସଦ କାର୍ତ୍ତି ଚିଦାମ୍ବରମଙ୍କର ଆସିଲା ପଜିଟିଭ୍ ରିପୋର୍ଟ। ରାଜ୍ୟରେ ପୁଣି 1384 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 873, ଲୋକାଲ କେସ୍ 511। 10 ଜଣଙ୍କ ଜୀବନ ନେଲା ମହାମାରୀ। ମୃତ୍ୟୁ ସଂଖ୍ୟା 200 ପାର। ଦେଶରେ ଆଉ 52,972 ପଜିଟିଭ୍, 771 ଜଣଙ୍କ ମୃତ୍ୟୁ। ଭୁବନେଶ୍ୱରରୁ ଆସିଲା high risk sero survey report. 100ରେ 1.4% ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି। ସେପଟେ ଗଞ୍ଜାମରେ ସେରୋ ସର୍ଭେ ଆରମ୍ଭ, କଟକ ଜିଲ୍ଲାରେ ଖୁବ୍ ଶୀଘ୍ର। ନେପାଳରେ ବର୍ଷା ଯୋଗୁଁ ବଢ଼ିଲା ମେଣ୍ଡକ ନଦୀର ଜଳସ୍ତର। ବିହାର ସମେତ ଉତ୍ତରପ୍ରଦେଶରେ ବନ୍ୟାର ତାଣ୍ଡବ। ରାସ୍ତା ଉପରକୁ ଆସିଗଲା ଶତାଧିକ ଗାଁ। ବିପନ୍ନଙ୍କୁ ଉଦ୍ଧାର କରି ରନ୍ଧା ଖାଦ୍ୟ ଯୋଗାଉଛି ପ୍ରଶାସନ। ବ୍ରହ୍ମପୁର ବାଲ ସୁଧାର ଗୃହରେ ପଶିଲା କରୋନା। ବାଳାଶ୍ରମର 45 ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ। ସମସ୍ତ ଅନ୍ତେବାସୀ ଏବଂ କର୍ମଚାରୀଙ୍କର ହେବ ସ୍ୱାବ୍ ଟେଷ୍ଟ। ସୁଧାର ଗୃହରେ ଅଛନ୍ତି 100ରୁ ଅଧିକ ଅନ୍ତେବାସୀ। ଆଜି ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହର ଡୋରି ବାନ୍ଧି ଦୀର୍ଘାୟୁ କାମନା କରୁଛି ଭଉଣୀ। ପର୍ବ ନେଇ ପ୍ରତିଟି ପରିବାରରେ ଉତ୍ସାହର ମାହୋଲ। ସେପଟେ ଶ୍ରୀମନ୍ଦିରରେ ଏବଂ ଆରଡ଼ି ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି।